ଡିସେମ୍ବର 24 ନୁ ମୂଲ ହେବା ବିଶ୍ୱର ସବୁନୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା। 11 ଦିନ ଧରିକରି ଚାଲବାର୍କେ ଥିବା ଇ ମୁକ୍ତାକାଶ ରଙ୍ଗମଞ୍ଚ ଜାନୁଆରୀ 3 ତାରିଖ ନେ ଶେଷ ହେବା। ବରଗଡ଼ ଧନୁଯାତ୍ରା ଇ ବରଷ 78ତମ ବରଷକେ ପଦାର୍ପଣ କରୁଥିବାର ବେଲକେ ଗୋପପୁରରେ ଯାତ୍ରାକେ ଅଧିକା ଆକର୍ଷଣୀୟ କରବାର ଲାଗି ଆରମ୍ଭ ହେଇଯାଇଛି ପ୍ରସ୍ତୁତି। ଇ ବରଷ କୃଷ୍ଣ ବଳରାମ ଭୂମିକାନେ ସ୍ୱପ୍ନିଲ ମହାପାତ୍ର ଆର୍ ଦିବ୍ୟାଂଶୁ ବିର୍ତିଆ ଅଭିନୟ କରୁଥିବାର ବେଲକେ ରାଧା ଭୂମିକାନେ ସାଇନା ପ୍ରଧାନ ଅଭିନୟ କରୁଛନ୍। ଗୋପପୁରରେ କୃଷ୍ଣ, ବଳରାମ, ରାଧା ତଥା ଗୋପୀ ଆର୍ ଗୋପାଳ ବାଲକ ଭୂମିକାରେ ଅଭିନୟ କରୁଥିବା ସବୁ ଶିଶୁ କଳାକାର ନିଜର ନିଜର ଅଭିନୟକେ ନେଇକରି ଅଭ୍ୟାସ ମୂଲ କରିଦେଇଛନ୍। ଆଉ ଦିନ କେତେଟା ଉତାରୁ ଆରମ୍ଭ ହେବା ବିଶ୍ୱର ସବୁନୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା। ଧନୁଯାତ୍ରା ଅବସରରେ ବରଗଡ଼ ସହର ପୁରାଣ ବର୍ଣ୍ଣିତ ମଥୁରା ନଗରୀ ଅମ୍ବାପାଲି ଗୋପପୁର ଆର୍ ସହର ମଝି ଦେଇକରି ବୋହି ଯାଉଥିବା ଜିରା ନଏଦ ଯମୁନା ନଦୀରେ ରୂପାନ୍ତରିତ ହେଇଥିସି। ମଥୁରା ନଗରୀରେ ଅତ୍ୟାଚାରୀ କଂସଙ୍କର ରାଜୁତି ଚାଲିଥିବାର ବେଲକେ ଗୋପପୁରରେ ଭଗବାନ ଶ୍ରୀକୃଷ୍ଣଙ୍କର ଭିନ୍ନ ଭିନ୍ନ ଲୀଳାର ଦୃଶ୍ୟ ଅଭିନୀତ ହେଇଥିସି। ତେବେ ବରଗଡ଼ ଧନୁଯାତ୍ରାରେ କଂସଙ୍କର ଯେତ୍କି ମହତ୍ଵ ରହିଛେ, ତାନୁ ଅଧିକା ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳାର। ସେଥିଲାଗି ଅମାପାଲି ଗୋପପୁରନେ ଆରମ୍ଭ ହେଇଯାଇଛେ ପ୍ରସ୍ତୁତି। ଇ ବରଷ କୃଷ୍ଣ ବଳରାମ ଭୂମିକାନେ ଶିଶୁ କଳାକାର ସ୍ୱପ୍ନିଲ ମହାପାତ୍ର ଆର୍ ଦିବ୍ୟାଂଶୁ ବେତିଆ ଅଭିନୟ କରୁଥିବାର ବେଲକେ ସେମାନଙ୍କର ଅଭିନୟ ଦକ୍ଷତା ଉପରେ ଅଧିକା ଧ୍ୟାନ ଦେବାର ସାଙ୍ଗେ ଯାତ୍ରାକେ ଆଉ ଟିକେ ଆକର୍ଷଣୀୟ କରବାର ଲାଗି ଗୋପପୁର ଯାତ୍ରା କମିଟି ତରଫନୁ ମୂଲ ହେଇଯାଇଛେ ରିହର୍ସାଲ। ସନ୍ଧ୍ୟାନେ ଅମ୍ବାପାଲି ଠାନେ କୃଷ୍ଣ, ବଳରାମ, ରାଧା ତଥା ଗୋପାଳ ବାଲକ ଭୂମିକାନେ ଅଭିନୟ କରୁଥିବା ଶିଶୁ କଳାକାରମାନେ ଜୋରଦାର ଅଭ୍ୟାସ ଜାରି ରଖିଛନ୍। ଇ ବରଷ ଇ ଶିଶୁ କଳାକାରମାନଙ୍କୁ ଗୋପପୁର କମିଟି ତରଫନୁ ନାଚ, ଗୀତ, ଅଭିନୟ ଆଦି ବିଷୟରେ ଦିଗ୍ଦର୍ଶନ ଦିଆଯାଉଛି। ଧନୁଯାତ୍ରା ଆରମ୍ଭ ଠାନୁ ଅମ୍ବାପାଲିର ଜନସାଧାରଣ କିଛି ନା କିଛି ଭୂମିକା କରିଆସୁଥିବାର ସାଙ୍ଗେ ଏଠାନର ପ୍ରତ୍ୟେକ ବ୍ୟକ୍ତି ଧନୁଯାତ୍ରା ଅଭିନୟ ସାଙ୍ଗେ ଜଡ଼ିତ, ଯେନ୍ଥିଲାଗି ଧନୁଯାତ୍ରା ଅବସରରେ ଗୋପପୁର ଅମାପାଲିରେ କୃଷ୍ଣଙ୍କ ଲୀଳାକେ ଅଧିକା ଗୁରୁତ୍ୱ ଦିଆଯାଇଥିସି।
ନା ସାଇନା ପ୍ରଧାନ। ମୁଇଁ ଏଥର ବିଶ୍ୱ ପ୍ରସିଦ୍ଧ 78ତମ ଧନୁଯାତ୍ରାରେ ରାଧା ଭୂମିକାରେ ଅଭିନୟ କରବାର୍କେ ଯାଉଛେ। ଆମର୍ ଆଖଡ଼ାଟା ପୁରା ଜୋରସୋର ସେ ଚାଲୁଛେ। ସମସ୍ତେ ପୁରା ବଢ଼ିଆ ସେ ପ୍ରାକ୍ଟିସ୍ କରୁଛନ୍। ଗୁରୁଜନ ମାନେ ସମସ୍ତଙ୍କୁ ଗୀତ ମାନେ ଶିଖଉଛନ୍, କେନ୍ତା କରି ଅଭିନୟ କରିବେ ସେ ଉପରେ ବହୁତ ଶିଖଉଛନ୍। ସମସ୍ତେ ବଢ଼ିଆ କରିବେ ଏଇଥର। ସବୁ ବିଦାୟ ଦୃଶ୍ୟ, ବସ୍ତ୍ରାହରଣ, ନାବକେଳି, ସବୁର ଦୃଶ୍ୟ ମାନେ ସବୁ ଶିଖାହେଲାନ। ବାଟ ଛାଡ଼ ସୁଘଟ ନାଗର, ଯମୁନା ଯିବି ନୀର ଆଣିକି। ବାଟ ଛାଡ଼ ସୁଘଟ ନାଗର, ଘାଟ ପାଇଁ ଯେବେ ଲଟ ଲଗାଇବ, ଘାଟ ପାଇଁ ଯେବେ ଲଟ ଲଗାଇବ, ପ୍ରୀତି ବନ୍ଧା ଦେବୀ ମଥା ମଣିକି। ବାଟ ଛାଡ଼ ସୁଘଟ ନାଗର, ଯମୁନା ଯିବି ନୀର ଆଣିକି।
ମୋର୍ ନାଁ ଦିବ୍ୟାଂଶୁ ବିର୍ତିଆ। ମୁଁ ଏଇଥର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ବଳରାମ ଭଗବାନଙ୍କର ଭୂମିକାରେ ଚୟନ ହେଇଛେ। ଇଟା ମୋର ଦ୍ୱିତୀୟ ବର୍ଷ ମୁଇଁ ଚୟନ ହେଇଛେ। ଆମର ଆଖଡ଼ା ବହୁତ ଦିନରୁ ଷ୍ଟାର୍ଟ ହେଲାନ ଆଉ ବହୁତ ହି ଜୋରସୋରରେ ଚାଲୁଛେ। ଆଜିକା ଆମର ଦୁଇଟା ଦିନର ହେଲା। ଗୋଟେ ହେଲା ଅନ୍ତ ଦିନ, ଯେତେବେଲେ ଗୋପପୁରର ଆମର ଆମେ ଏଇଟା ଛାଡ଼ସୁ, ବିଦାୟ ନେସୁ। ଆଉ ଗୋଟେ ସେ ଇ କାଳନ୍ଦୀ ହ୍ରଦ ବେଲକେ କାଲିଆ ଦଳନର ରିହର୍ସାଲ ହେଲା।
ମୁଁ ଏଇଥର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ କୃଷ୍ଣ ଭୂମିକାରେ ଅଭିନୟ କରୁଛେ। ଆଜି ଏଇଟା ଆମର 5 ନମ୍ବର ଦିନ ହେଲା, ଏଇଟା ରିହର୍ସାଲ କରୁଛୁ। ସବୁଦିନ ଏଇଟା 3ରୁ 4 ଘଣ୍ଟା ଇଙ୍କି ଆସିକି ରିହର୍ସାଲ କରୁଛୁ। ଆଉ ଭାବୁଛୁ କି ପହିଲା ବରଷ ଆଉ ଯାହା ବେଷ୍ଟ କରିବୁ, ପୁରା ଆଉ ଭଲ କରମୁ। ଆଜି ହେ ଅକ୍ରୁର ଆସିଥିଲେ ବେଲେ ଅକ୍ରୁର ଲାଷ୍ଟ ଦିନ ଯେନ୍ ଯଶୋଦା ମାନେ ମେଲାଣି ନାଇଁ ସନ୍, ସେଇ ଦିନଟା କଲୁ। ଆଉ ଯେ ଗୋପାଳ ମାନଙ୍କର ସାଙ୍ଗେ ଏଟା ଯାସୁ, ହେ ସିନ୍ଟା ରିହର୍ସାଲ କଲୁ। ଯେତେବେଲେ ଗୋପାଳ ମାନେ ଅକ୍ରୁରକେ କୃଷ୍ଣ ବଳରାମକୁ ଯାଇ ନା ଦିଅନ୍, ସେତେବେଲେ କୃଷ୍ଣ ତମେ ଚିନ୍ତା କର ନାହିଁ, ମୁଁ 4 ଦିନ ପରେ ଫେରି ଆସିବି କହେସନ୍।
ତାରପରେ ଗୋପାଳ ମାନେ ଗୀତଟା ଗାଏସନ୍। ଫେର୍ ମୋର୍ ଗୀତଟା ଅଛେ। କାନ୍ଦନା କାନ୍ଦନା ଭାଇ, କାନ୍ଦନା ରେ ଆଉ, ଏ କାନ୍ଦ ଦେଖିଲେ ଧୈର୍ଯ୍ୟ ଧରିବରେ କେହୁ। ତୁମେ ମାନେ ସିନା କାନ୍ଦୁ ଅଛ ଆର୍ତ ସ୍ୱରେ, ମହୁଦ ଲାଗିଛି ତୁମ ଲାଗି ଯେ ପ୍ରକାରେ।
ମୋ ପରିଚୟ ହେଲା, ମୁଇଁ ଦୟାନିଧି ପ୍ରଧାନ, ଏ ଅମ୍ବାପାଲିର ବାସିନ୍ଦା। ଆଉ ଏ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଗୋପପୁରର ଆର୍ଟିଷ୍ଟ କମିଟିର ମେମ୍ବର। ଆଜ୍ଞା, ରିହର୍ସାଲ ତ ବହୁତ ଜୋରସୋର ଚାଲିଛି, କାହିଁକିରି ନା ଛୋଟ ଛୋଟ ଛୁଆମାନେ ୟାକୁ ଯଦି ପୁରା ଭାବେ ଆମେ ଯଦି ନାଇଁ ଦେଖମୁ, ତାହେଲେ ଏମାନେ କୌଣସିଟାକେ ଧରି ନାଇଁ ପାର। ଆଉ ନୂଆ ନୂଆ ପିଲା କିଛି ଅଛନ୍, ପୁରୁଣା ପିଲା କିଛି ଅଛନ୍। ଆଉ ଏଥର ଯଶୋଦାଟା ଚେଞ୍ଜ ହେଇଛନ୍, ତ ଯଶୋଦାର ଲାଗି ଆମର ଟିକେ ତକଲିଫ ଅଛି, ତାଙ୍କୁ ଶିଖାଇବାଟା ଟିକେ ବହୁତ କଷ୍ଟ ହେଉଛି। ବାକି ସବୁ ପରଫେକ୍ଟ ହେଇଗଲେନ, ଆମ ଗୋପୀମାନେ ପରଫେକ୍ଟ ହେଇଗଲେନ, ଗୋପାଳ ପୁଅମାନେ ମଧ୍ୟ ପୁରା ଶିଖିଯିବେ କିଛି ଦିନ ଭିତରେ। ଖାଲି ଆମକୁ ଟିକେ ଯଶୋଦାର ଟିକେ କଷ୍ଟ ଅଛି। ସେ ତାଙ୍କୁ ଯଦି ଆମେ ଠିକ୍ ହିସାବରେ କରିପାରିଲେ ଆଉ ତାଙ୍କର ଗୀତ ଶୈଳୀ ଏସବୁ ତାଙ୍କୁ ଦେଖାବାକୁ ପଡ଼ବା, ଶିଖାବାକୁ ପଡ଼ବା। ଆଉ ବହୁତ ଚେଷ୍ଟା ଚାଲିଛି ଆମ, ଆପଣମାନେ ଦେଖୁଥିବେ ବି। ଆଉ କେନ୍ତାକିରି ଆମେ ଆଗକେ ଆଉ ଟିକେ ଭଲ୍ କର୍ମୁ, ଏଟାକେ ଆଉ କିଛି ବହୁତ ଦିନ ଅଛି ଆମର୍ ଲାଗି। ଆଉ ଛୁଆମାନଙ୍କୁ କେନ୍ତାକିରି ଭଲ୍ ଇଏ କର୍ମୁ। ଯଶୋଦା ଆମେ ସବୁ ଦୋରା ଟାଇଟଲ୍ ତାଙ୍କର। ସେ ନୂଆ ଝିଅଟିଏ, ଆଉ ବୋଧ କେବେ ରୋଲ୍ ଫୋଲ୍ ନାଇଁ କରିଥିବେ ଇଏଟା। ମୁଁ ଶୁଣିଥିଲି ଯେ ଆଲବମ୍ ହିରୋଇନ୍ଟେ ବୋଲିକିରି, ଆଉ କେନ୍ LICରେ, SBI LICରେ କେନ୍ କାମ କରୁଛନ୍ ବୋଲି। ବାକି ତାଙ୍କର ଠିକ୍ ଅଛେ, କିନ୍ତୁ ଗୀତଟା ଆଉ ତାଙ୍କର ଶୈଳୀଟା ଟିକେ ତାକୁ ଚେଞ୍ଜ କରବାକେ ପଡ଼ବା, ବତାବାକେ ପଡ଼ବା। ଦେଖୁଛୁ ଆଗାମୀ ଦିନ କିଛି କାଣା କରିପାରିଛନ୍ କାଣା ନାଇଁ। ବାକି ସବୁ ଆର୍ଟିଷ୍ଟ ଆମର ଠିକ୍ ଅଛି, ଆଉ ଆମେ ଦେଖାବାର୍ ଲାଗି ବହୁତ ଚେଷ୍ଟା ଚାଲୁ।
ଆଜି କେନ୍ ଉପରେ ରିହର୍ସାଲଟା?
ଆଜି ଅକ୍ରୁର ଉପରେ ରିହର୍ସାଲ ହଉଥିଲା। ଅକ୍ରୁରଙ୍କର ସାଙ୍ଗେ ଯଶୋଦାର ଟିକେ କରାଯାଇଥିଲା। ତାରପରେ ଆମର ଗୋପାଳ ପୁଅମାନଙ୍କର ଅକ୍ରୁର ସାଙ୍ଗେ ରୋଲ୍ ହେଇଥିଲା, ଯେନ୍ଟାକି କୃଷ୍ଣଙ୍କର ବିଦାୟ ସିନ୍ଟା, ସଖାମାନେ କେନ୍ତାକିରି ଛାଡ଼ବେ, ଅକ୍ରୁର ନେଇ ଆସିছে କେନ୍ତାକିରି ନେବା, ତାଙ୍କର ସାଙ୍ଗେ ବାର୍ତ୍ତାଳାପ କାଣା, ଏସବୁ ଆମେ ଅକ୍ରୁରଙ୍କ ସାଙ୍ଗରେ ଆଜି ମେନ୍ ସିନ୍ଟା ହେଇଥିଲା।
ପଞ୍ଚାନନ ବିଦ୍ୟା ଏ ବର୍ଷ ମଧୁମଙ୍ଗଳ ଭୂମିକାରେ ଅଭିନୟ କରୁଛେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ। ରିହର୍ସାଲ ତ ବହୁତ ସୁନ୍ଦର ଭାବେ ଚାଲୁଛେ। ସବୁ କୁନି କୁନି କଳାକାରମାନେ ବି ବହୁତ ପରିଶ୍ରମ, ଅଗାଢ଼ ପରିଶ୍ରମ କରୁଛନ୍, ଯେନ୍ତା କରି ସେମାନେ ମାନେ ଦର୍ଶକଙ୍କର ଆଗରେ ତାଙ୍କର ଅଭିନୟଟା ସୁନ୍ଦର ସୁନ୍ଦର ଭାବରେ ମାନେ ପରିଦର୍ଶନ କରିବେ, ସେଥିର୍ଲାଗି ସମସ୍ତେ ବହୁତ ପ୍ରଚେଷ୍ଟିତ ଅଛନ୍ତି।
ଆଜି କେନ୍ ଉପରେ ବିଶେଷ କରି?
ଆଜି ଆମର ଏ ଆଖଡ଼ା ଗୃହକୁ ଅକ୍ରୁର ଆସିଥିଲେ। ତାଙ୍କର ସହିତ ଆମ ଗୋପବାଳକମାନଙ୍କର, କୃଷ୍ଣ ବଳରାମଙ୍କର, ଯଶୋଦାଙ୍କର ଯାହା ଅଭିନୟ ଅଛି ସେଇଟା ଆମେ ଅଭ୍ୟାସ କଲୁ। ଆଉ ଯେହେତୁ ଏ ବର୍ଷ ମାନେ ଯଶୋଦା ମା ଆମ ନୂଆ କରି ଅଭିନୟ କରିଛନ୍, ତାଙ୍କୁ ଟିକେ ବେଶୀ ପରିଶ୍ରମ କରିବା ପାଇଁ ପଡ଼ୁଛେ। ଆମେ ମଧ୍ୟ ଠିକ୍ ତାଙ୍କର ଭଳିଆ, ଆମେ ପୁରୁଣା ବୋଲିକରି ଆମେ ଏମିତି ନୁହେଁ ଯେ ପରିଶ୍ରମ କରିବୁନି। ଆମେ କିପରି ଭାବରେ ଆଉ ଦର୍ଶକମାନଙ୍କୁ ଆକର୍ଷିତ କରିପାରମୁ, ସେ ଉପରେ ପୁରା ଚେଷ୍ଟା କରି ଆମେ ବହୁତ ପରିଶ୍ରମ କରୁଛୁ, କିଭଳି ଭାବରେ ଦର୍ଶକଙ୍କ ସାମ୍ନାରେ ଆମେ ଭଲ ଭାବରେ ଆମେ ଆମର ଅଭିନୟଟା ପ୍ରଦର୍ଶନ କରିପାରମୁ।
ଆସିଲେ ସେତେବେଳେ ଗୋପ ବାଳକ ତାଙ୍କୁ ଖେଦିଲେ।
ଆଜ୍ଞା। ଆଜ୍ଞା।
ତାର ଉପରେ ଗୋଟେ ଡାୟଲଗଟେ ହେଇକି ତାର ଗୀତଟେ।
ଆମକୁ ଅକ୍ରୁର ଯେତେବେଳେ ଆମକୁ କଥା ଦେଇଥିଲେ କୃଷ୍ଣ ଆଉ ବଳରାମଙ୍କୁ ସାଙ୍ଗରେ ନେଇ ଧନୁଯାତ୍ରା ଦେଖିଯିବା ପାଇଁ, କିନ୍ତୁ ସେ କଂସଙ୍କର ଆଦେଶରେ ଆମ୍ଭମାନଙ୍କୁ ଛାଡ଼ି କୃଷ୍ଣ ଆଉ ବଳରାମଙ୍କୁ ମାନେ ଏକା ନେଇଯାଉଛନ୍ତି ମଥୁରାକୁ ଧନୁଯାତ୍ରା ଦେଖିଯିବା ପାଇଁ। ଆମ୍ଭେମାନେ ସେ କଥା କଦାପି ସହ୍ୟ କରିପାରିଲୁନି। ଆଉ ତାଙ୍କୁ ରାଗରେ ତାଙ୍କୁ ଆମେ ବହୁତ ଗାଲି ଗୁଲଜ କରି ତାଙ୍କୁ ଆମେ ଯେଉଁ ଗୀତଟା ପରିବେଷଣ କରୁଛୁ, ସେଇଟା ମୁଁ ଶୁଣେଇ ଦେବାକୁ ଚାହୁଁଛି। ଧରରେ ଲଉଡ଼ି ଧର ଠେଙ୍ଗା ବାଡ଼ି ସକଳ ଗୋପ କୁମରେ, ଦେବାରେ ଘଉଡ଼ି ପଳାଉରେ ଛାଡ଼ି ଖାଲି ରଥରେ ପଥରେ। ଏକେଡ଼େ ସାହସ କରି ଆମ୍ଭ କହ୍ନାଇଙ୍କୁ ନେଉଛୁ ଧରି, କେଡ଼େ ସାହସ କରି। ଭଣ୍ଡ ବୈଷ୍ଣବ ଦଣ୍ଡକ ଭିତରେ ବ୍ରଜରୁ ଅନ୍ତର, ଭଣ୍ଡ ହୋଇ କରି ନାଗ ସର୍ପ ସଙ୍ଗେ ତର୍କ କରୁ କି ପ୍ରକାର। ଏ ଲଣ୍ଡ ଭଣ୍ଡ ହୋଇଣ ଖଣ୍ଡନ କରୁ ଆମ୍ଭ ସଖାପଣ, ଲଣ୍ଡ ଭଣ୍ଡ ହୋଇଣ। ଆମେ କୃଷ୍ଣ ବଳରାମଙ୍କର ବିଚ୍ଛେଦକୁ ସହ୍ୟ ନ କରିପାରି ଆମର ଶିଷ୍ଟାଚାର ମଧ୍ୟ ଭୁଲି ଯାଇଛୁ। ଆଉ ଅକ୍ରୁର ବଡ଼ ହେଲେ ବି ତାଙ୍କୁ ଗାଲି ଗୁଲଜ କରି ଆମେ ଜିଦ୍ ଧରି ବସିଛୁ, ଆମେ କୃଷ୍ଣ ଆଉ ବଳରାମଙ୍କ ସହିତ ଯେଣ ତେଣ ପ୍ରକାରେଣ ମଥୁରାକୁ ଧନୁଯାତ୍ରା ଦେଖି ଯିବା ପାଇଁ ଯିବୁ।
ଯିବାର୍କେ ସହମତି ହେଲା, ତାରପରେ କାଣା?
ଆମର ଗୋପ ବାଳକମାନଙ୍କର ମାନେ ସ୍ନେହ ଆଉ ବନ୍ଧନ ଆଗରେ ଅକ୍ରୁରଙ୍କୁ ମୁଣ୍ଡ ନୁଆଇବାକୁ ପଡ଼ିଲା। ଆଉ କୃଷ୍ଣ ବଳରାମ ଦୁହେଁ ମିଶି ଆମ୍ଭମାନଙ୍କୁ ସଙ୍ଗତରେ ନେଇଯିବା ପାଇଁ ଯେତେବେଳେ ପ୍ରସ୍ତୁତ ହେଲେ, ଆମ୍ଭମାନଙ୍କର ଖୁସି କହିଲେ ନ ସରେ। ଆମେ ବହୁତ ଆନନ୍ଦରେ ଗୀତ ଗାଇଲୁ ଆଉ ନାଚି ନାଚି ମଥୁରାକୁ ଧନୁଯାତ୍ରା ଦେଖି ଯିବା ପାଇଁ ଗଲୁ ଆଉ ଆନନ୍ଦରେ ଗାଇଲୁ। ଆସରେ ସରବେ ନାଚି ନାଚି ଏବେ ମଧୁବନ ତୋଟା ଯାଏ, କୃଷ୍ଣ ବଳରାମ ଆମ୍ଭରି ଜୀବନ ସିନା କ୍ଷୀର ନୀର ପ୍ରାୟ। ଏ ଭାଇ ଅଭେଦ ପ୍ରୀତି ଛାଡ଼ି ପାରିବା କି ତାଙ୍କରି ସାଥୀ, ଭାଇ ଅଭେଦ ପ୍ରୀତି। ଏ ଧନୁ ଯାତରା ଦେଖି ଲେଉଟିବା ହୋଇ ମହାସୁଖୀ, ଧନୁ ଯାତରା ଦେଖି। ଏଇଭଳି ଭାବରେ ଆମେ ଆନନ୍ଦ ସହକାରେ ରଥ ପଛ ପଛରେ ମଧୁବନ ତୋଟା ଯାଏ ସମସ୍ତ ଗୋପବାଳକମାନଙ୍କ ସହିତ ଆମ୍ଭେ ଆନନ୍ଦରେ ଗଲୁ।